ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଜକା ହଉଛେ ଶୁକ୍ରବାର ଆଉ ମୁଇଁ କିଛି ଭିଡ଼ିଓ ଷ୍ଟାର୍ଟ ନି କରିଥି କହୁନ୍ ବେଲେ ଏଖେନ୍ ଏଇଟା 12:15 ହଉଛେ। ମୁଇଁ ରନ୍ଧା ବଢ଼ା ଏଇଟା କଲି କାହିଁନି ଯାଇ 12:15 ହଉଛେ। ଏଖେନ୍ ରନ୍ଧା ବଢ଼ା ଷ୍ଟାର୍ଟ କରିଛେ। ଏଖେନ୍ କହିଲେ ଦାଇଲ ହେଲାନ, ଭାତ ବସେଇଛେ। ଆଉ ଆଜକା ଘରେ କିନି କେହି ନିନ। କେହି ନିନ କହିଲେ ବାବୁ ସ୍କୁଲ ଯାଇଛେ, ଆଜ୍ଞା ଯାଇଛନ୍ ରାଉରକେଲା, ଆଉ ମୋର୍ ମା ବି ରାଉରକେଲା ଯାଇଛେ। ଗୋଟେ କାମ ଅଛେ ବେଲେ ସେଥିର୍ଲାଗି ସେଗୁରା ଯାଇଛନ୍। ବେଲେ ମୁଇଁ ଟିକେ ଲେଟ୍ରେ ରନ୍ଧାବଢ଼ା କଲି, ସେଗୁରା ପଲାଲେ 10 ବଜେ। ଆଉ ମୁଇଁ କିନି ଘଣ୍ଟେ 2 ଘଣ୍ଟା ଟିକେ ଶୁଇଲି। ମୋତେ ଟିକେ ଭଲ୍ ନି ଲାଗ୍ବାର୍, ଥକା ଥକା ଲାଗିଯାଉଛେ। ବେଲେ ମୁଇଁ ଟିକେ ଶୁଇଲି, ତାରପରେ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେ ଏଖେନକା। ଆଉ ଷ୍ଟାର୍ଟ ନି କଲେ କିନି ଆଉ ନି ହୁଏନ ବ୍ଲଗ୍ ବନାବା ଲାଗି। ବେଲେ ଷ୍ଟାର୍ଟ ଟିକେ କରିଦେସି କହିଲି। ଆଉ ଆଜି ରନ୍ଧାବଢ଼ା ଥି ବେଶୀ କିଛି ନି କରବାର୍। ମୁଇଁ କାଣା ରାନ୍ଧୁଛେଁ ସେଟା ଜଷ୍ଟ ଟିକେ ଟିକେ ଆପଣମାନକେ ଦେଖଉଛେଁ। ଆଉ ଆଜ୍ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ କଥା ଲାଗବି, ସେଥିର୍ଲାଗି ମୁଇଁ ହେଟା ଭାବଲି ଆଉ ଏଇଟା ଷ୍ଟାର୍ଟ କରିଛେଁ ଭିଡ଼ିଓ କହୁନ୍। ଆଉ ଦେଖୁନ୍, ମୁଇଁ କାଣା କାଣା ରାନ୍ଧୁଛେଁ ଯେ ସେଟା ଆପଣମାନକେ ଦେଖଉଛେଁ। ଏଇଟା ତ କାଣା ଆପଣମାନେ ଜାନିଥିବେ, କରଡି। କରଡି ଟିକେ ଭାଜିଦେବି ଆଉ ଆଲୁ ଆଉ ଅଣ୍ଡା ତରକାରୀ କରିଦେବି। ମୁଇଁ, ବରୁଣ ଆଉ ଆମର୍ ଆଶୁ ଖାଇମୁ। ବାବୁ ସ୍କୁଲରୁ ଆଇବା ହେଲେ। ବରୁଣ ଦୁକାନ ଖୋଲିଛନ୍। ଆଜ୍ଞା, ବାପା, ମା ଆଉ ମୋର୍ ମା କିନା ଯାଇଛନ୍ ରାଉରକେଲା। ରାଉରକେଲା ନେ ଗୋଟେ କାମଟେ ଅଛେ ତ ସେଥିଲାଗି ଯାଇଛନ୍। ମୋର୍ ବି ଯିବାର ଥିଲା, କିନ୍ତୁ ବାବୁ ସ୍କୁଲ ଗଲା ବେଲେ ମୁଇଁ ନି ଯାଇନ କହୁଁ। ଆଉ କରଡି କେନ୍ତା ନର୍ମାଲି ଭାଜିବି, କେହି ଥିଲେ ବେଶୀ କିଛି ରାନ୍ଧି ମନ ନି ଲାଗେ। ଆଉ କାଣା ହେଲେ ତ ରାନ୍ଧିକିରି ଖାଇବେ। ଆଉ କିଛି ଦିନ ହେଲାନ ମୋତେ ବହୁତ ଥକା ଥକା ଲାଗୁଛେ, ବେଲେ ହେଥିଲାଗି ମୋତେ ଭଲ୍ ବି ନି ଲାଗ୍ବା। ଏଇଟା ଟିକେ ବାଗିର୍ ଭାଜୁଛେଁ। ସେ ବରୁଣ ତ ଖାଇବେ କି ନି ଯେ କେ ଜାନେ, କହି ପାରେ, ସେ ତ ବଡ଼ା ବାଉନସନ୍। ଏଥିକିନି ବେଶୀ କିଛି ଜିନିଷ୍ ନି ଲାଗେ କହୁଁ, ଜଷ୍ଟ ହଳଦୀ ଟିକେ ଦେଇଦେବି ଆଉ ଲାଗ୍ବା ବାଗି ନୁନ୍ ଟିକେ, ବାସ୍ ହେଇଗଲା। ଏତ୍କି ନ ଲାଗ୍ବା କହୁଁ। କରଡି ଭଜାତି ଟିକେ ବାଗି ଭାଜି ଦେଲେ ଚଡ଼ଚଡ଼ିଆ କରି ହେଲା। ଡାଏଲ୍ ତ ହେଇଯାଇଛେ, ଡାଏଲ୍ ଟିକେ ପରଜି ଦେବି ଆଉ ଅଣ୍ଡାକେ ତରକାରୀ କରିଦେବି। ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଟା ହେବା ଏଖେନ୍ ଧୀରେ ଧୀରେ, ତାର ଗ୍ୟାସ୍କେ କମ୍ କରିଦେସି। ଆଉ ଅଣ୍ଡା ତରକାରୀକେ ଆଉ କାଣା ଦେଖାବି କହୁଁ? ଅଣ୍ଡା ତରକାରୀ ତ ସମସ୍ତେ ଜାଣିଛନ୍। ଅଣ୍ଡା ତରକାରୀ ଟିକେ କରବି। କରଡିଟା ଖାଲି ମୁଇଁ ଏନ୍ତା ଭାସି ବୋଲିକିନା ଦେଖାଲି ଆପଣମାନକେ, ହେବା ବେଲେ ଦେଖାବି। ତାରପରେ ମୁଇଁ ରାନ୍ଧି ରୁନ୍ଧା ସାରସି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଜି ମୋର କିଛି କଥା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଫିର୍ ଦେଖା ହେମା। କାଁ କହିବି, ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉ। ମୁଇଁ ରାନ୍ଧି ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ହେଇଗଲା ମୋର୍ କରଡି ଭଜା। ଦେଖୁନ୍, ମିର୍ଚା ସରସର ପୁରା ମସ୍ତ ଲାଗ୍ବା। ଇଟା ରେଡି ହେଇଗଲା ମୋର୍ କରଡି ଭଜା। ଆଉ ଏଖେନ୍ ଦେଖୁନ୍, ମୁଇଁ ଆଜିର୍ ସ୍ପେଶିଆଲ୍ ବନଉଛେଁ ଜହ୍ନି ପୋଡ଼ା, ମାନେ ଜହ୍ନି ଚିଟକା କହୁଁ, ଆମର୍ ସୁନ୍ଦରଗଡ଼ି ଭାଷାଥି ଚିଟକା ମିଟକା କହେସୁଁ କହୁଁ। ଆଉ ଇଟା କିନି ଆପଣମାନେ ଦେଖିଥିବେ କି ମୋର୍ ନାନୀ ଘରୁ ମୁଇଁ ଯେନ୍ ଜହ୍ନି ଆଣିଥିଲି, ସେ ଜହ୍ନିଟା ମୁଇଁ ଇଟା ପୋଡ଼ଉଛେଁ। ଆଉ ଆଜିର୍ ଭିଡ଼ିଓ କିନି ସେୟାର କରବାରଟା ମୋର୍ ଲେଟ୍ ହେଇଗଲାନ। ମୁଇଁ ସକାଲେ ସେୟାର କରସି, ଆଜକା ଆଦେ ଏଖେନ୍ କେତେ ଟାଇମ୍ ହେଲାନ ଯେ କେ ଜାନେ, ମୁଇଁ ଘଣ୍ଟା ନି ଦେଖିନ କହୁଁ। ଆଉ ଏଇଟା ଲେଟ୍ ହେଇଗଲାନ। ବହୁତ ଭିଡ଼ିଓ ଗୁଡ଼ା ସୁଟ୍ କରିଦେଇଛେ ଅଛେ, ବେଲେ ସେଥିଲାଗି କିନି ମୁଇଁ ଭିଡ଼ିଓଟା ସେୟାର କରିଦେସି କହିଲି। କାଁ ଯେ ଇ ଭିଡ଼ିଓଟା କିନି ଆଉ ଯେନ୍ ଭିଡ଼ିଓ ଅଛେ, ଏଇ ଭିଡ଼ିଓ ଯଦି ଯୁଡ଼ି ଦେବି ବେଲେ କିନି ବହୁତ ଲମ୍ବା ହେଇଯିବା। କାଁ ଯେ ଦେଖୁନ୍, କାଁ ଯେ ମୁଇଁ ସୁଟ୍ ମାନେ ସେୟାର କରିନି ପାରିଲି ସେଟା କହୁଛେଁ। ଶୁକ୍ରବାର ଦିନ ଆମେ କିନି ମାନେ ଯାଇଥିଲୁ ଗୋଟେ ଜାଗା, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, କିନ୍ତୁ ସେଟା କିନି ମୁଇଁ ଇଥି ସେୟାର କରିଦେଲେ କିନି ବହୁତ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ନି କରି। ଆଉ ଏଖେନ୍ କିନି ଆମର୍ ଦୁଇ ଜଣଙ୍କର ଟିକେ ମନ ବହୁତ ଖରାପ ଅଛେ, ଆଜ୍ଞାଙ୍କର ଆଉ ମୋର୍ ମାନେ ମନ ବହୁତ ଖରାପ ଅଛେ, ଭଲ୍ ନି ନା କହୁଁ। ତ ଆମର୍ ସବୁ କଥା କହି ନି ହୁଏ ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ସେଟା ଆପଣମାନକେ ନି ଜଣାବାର୍, ଯେନ୍ଟା କହେବାର୍ କଥା ମୁଇଁ ସେଟା କହୁଛେଁ। ଆଉ ଏଇଟା ଦେଖୁନ୍, ଜହ୍ନି ଚିଟକା ମୋର୍ କାଁ କାଣା ଦଉଛେଁ। ମୁଇଁ ଚାରିଟା ଜହ୍ନି ପୁଡ଼େଇଥିଲି, ସେଥି ଟମାଟର ଗୁଟେ ପୁଡ଼େଇଥିଲି, ଆଉ ଆଲୁ ଯେନ୍ ଅଣ୍ଡା ଥି ସିଝେଇଥିଲି, ସେ ଅଣ୍ଡାର ଆଲୁ ଦୁଇ ପିସ୍ ଦେଇ ଦେଇଛେ। ଆଉ ଏଇଟା ମୁଇଁ ଚିଟକି ଦଉଛେ। ଇଥିକେ ମୁଇଁ ଦେବି କଞ୍ଚା ମିର୍ଚା, ଲେସୁନ୍, ନୁନ୍ ଆଉ ସୋରଷୋ ତେଲ, ଏତ୍କି ଥି ଆମର୍ ଚିଟକା ମିଟକା ରେଡ଼ି କହୁନ୍। ଆଉ ଏନ୍ତା ଚିଟକା ମିଟକା ହେଇଥିଲେ ତ ଭାତ ଟିକେ ଭଲ୍ ଖାଇ ହେସି କହୁନ୍। କିନ୍ତୁ ମୋର୍ କିନି କାଏଁଥି ଲାଗି ଯେ କିଜାନେ ମୁଇଁ ଏଖେନ୍ ଖାଇ ନି ପାରବାର୍। ଖାଇବାର୍ ତ ମୁଇଁ ବହୁତ ସଉକି ଥିଲି। ହେଟା ଆଜ୍ଞା କହେସନ୍, ତମେ ଏଖନୁ ଯଦି ଖାନା ପିନା ଛାଡ଼ିଦେବ ବେଲେ କେନ୍ତା ହେବା? ଆଉ ଦେଖୁନ୍, ମୁଇଁ ମୁଟା ବି ହେଇଯାଉଛେଁ, ଏତେ କିଛି ଖାଇବାର୍ ବି ନି, ଆଉ ମୋର୍ ମୁଟା ବି ହେଇଯାଉଛେଁ କହୁନ୍। ଆଉ ମତେ କିନି ଟିକେ ଭଲ୍ ନି ଲାଗ୍ବାର୍। ଆପଣମାନେ ମୋର୍ କଥାରୁ ଜାଣୁଥିବେ, ମୋର୍ ତଣ୍ଟିଟା ପୁରା ବସଲା ବସଲା ଲାଗୁଛେ। କାଏଁଯେ କି କାଲ୍କେ ଟିକେ ବେଶୀ ଆମକେ ହେଭି ଟୁର୍ ପଡ଼ିଯାଇଛେ, ମାନେ ଅଧା ରାତି ଆସିଛୁଁ ଘରକେ ଆମେ କହୁଁ 11:30 12 ବଜେ। ସେଥିଲାଗି ବୋଲିକିରି ଭଲ୍ ବି ନି ଲାଗ୍ବାର୍। ଆଉ କାଏଁଥି ଲାଗି ଯାଇଥିଲୁ କାଣା, ମୁଇଁ ସେଟା ନେକ୍ସଟ ଭିଡ଼ିଓରେ ଆପଣମାନକେ ଜଣାବି। ମୋର୍ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ଇ ଜହ୍ନି ପୋଡ଼ା ପୋଡ଼ି ଟା କିନି ଏଖନର୍ ଛୁଆମାନେ ଖାଇବେ କାଁ କହୁନ୍? ଆମେ ଆଘର୍ ଆଉ ବୋଲିକିରି ଖାଇକି ପହଁଟି ଯାଇଛୁଁ ବେଲେ ସେଥିର୍ଲାଗି ଏନ୍ତା ଟିକେ କଲେ ଭଲ୍ ଲାଗ୍ସି। ଏଥରର୍ ଛୁଆମାନେ ତ ମ୍ୟାଗି, ପାସ୍ତା, ପିଜା ଏଗୁଡ଼ା ସବୁ ଖାଉଛନ୍। ଆମର୍ ଲାଗି ତ ଇଟା ବହୁତ ଏ କହୁନ୍। ଆଜିର୍ ରନ୍ଧାବଢ଼ା ଏତ୍କି ନୁହେଁ। ଆଉ ଦେଖୁନ୍, ଆଜକା କିନି ମୁଇଁ ମୋର୍ ଆଗର୍ କଥା କିଛି ସେୟାର କରିଛେ ଆପଣମାନଙ୍କର୍ ସାଙ୍ଗେ।
ଆଉ ରନ୍ଧାବଢ଼ା ତ ମୋର୍ ସରିଲା। ଆଉ ଏଖେନ୍ ଏଇଟା ଟାଇମ୍ ହେଉଛି 1:15। ବାବୁ ଆସବା 2 ବଜେ। ବାବୁ ଆସିଲା ପରେ ଖାନା ପିନା ହେବା। ମୁଇଁ କପଡ଼ା ଲତା ରଖଲି, ରାନ୍ଧଲି, ଟିକେ ପୁରା ଭିଜି ଯାଇଛେ କହୁନ୍। ଆଉ ଘରେ କେହି ନି ନା, ଏକଲା ଯେ ଭଲ୍ ଲାଗବାର୍ ନି। କେତେ ମୋବାଇଲ ଦେଖିବେ କି କେତେ ଟିଭି ଦେଖିବେ ବେଲେ ହେଥିର୍ଲାଗି ଟିକେ ଆପଣମାନଙ୍କର ସାଙ୍ଗେ ଗପସପ୍ ହେସି। ଆଉ ମୋର୍ ଆଗର୍ ଦିନର କଥା ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି, ହେଟା ଭାବଲି ଆଉ ମୁଇଁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଆଉ କାଲି ଭିଡ଼ିଓ ଯେନ୍ ଦେଖିଲେ ଆପଣମାନେ, ମୁଇଁ ନି କହିଲି କାଁ କେନ୍ ଦିନ ଗୋଟେ ସ୍ପେଶିଆଲ ଭିଡ଼ିଓ ବନାବି କହିକିନା, ହେଟା ଆଜି ମୁଇଁ ବନେଇ ଦଉଛେ କହୁନ୍। ଆଉ କାଁ କହିବି, ମାନେ ମହାଦେବ ପଡ଼ାଟା ମୋର୍ ଲାଗି ନୂଆ ଜାଗା ନି ଥାଇ। ବିହା ହେଇକିରି ଆଇଲେ ଯେନ୍ତା ନୂଆ ଜାଗା ନି ଆସି କେଁ, ହେନ୍ତା ନୂଆ ଜାଗା ନି ଥାଇ। ଛୁଆ ବେଲୁ ହିଁ ମୁଇଁ ମହାଦେବ ପଡ଼ାନେ ବଢ଼ିଛେଁ। ଆଉ ଆମେ ଟିକେ ଛୁଟି ହୁଏ, ସ୍କୁଲ ଛୁଟି ହୁଏ, ବାପାର ଅଫିସ ଛୁଟି ହୁଏ କି ଆମେ ଆସୁ, ସୁନ୍ଦରଗଡ଼ ଆସୁ। ଆଉ ସୁନ୍ଦରଗଡ଼ ଆସିଲେ କିନି ମୁଇଁ ମହାଦେବପଡ଼ା ନି ଢୁକଲେ ମୁଇଁ କାହିଁ ନି ଯାଉଥିଲି। ମାନେ ବସ୍ ଷ୍ଟପ୍ ଯେନ୍ତା ପହଞ୍ଚେ, ବସ୍ ଷ୍ଟାଣ୍ଡ କି ମୁଇଁ କାନ୍ଦେ, ମାନେ ମୁଇଁ ମହାଦେବପଡ଼ା ମୋର୍ ବଡ଼ ମା ଘର ଢୁକବି, ମୋର୍ ବଡ଼ ମା ଘର ଢୁକବି କହିକିନା ମୁଇଁ ପୁରା କାନ୍ଦେ। ବେଲେ ମତେ ଯେନ୍ତା ହେଲେ ବାଧ୍ୟ ଆଏ ଢୁକାନ୍ତ ମତେ, ହେନେ କି ଘଣ୍ଟେ ଲାଗି ରହୁ, 2 ଘଣ୍ଟା ଲାଗି ରହୁ, ଯେତ୍କି ଡେରି ଲାଗି, ମାନେ ରାତି ରାତି ନି ରହୁଥିଲୁ। ଆସିଲେ ବି ସକାଲେ ଆସୁ, ସଞ୍ଜେ ପଲଉଁ, ୟା ତ ସଞ୍ଜେ ଆସୁ, ସକାଲେ ପଲଉଁ, ୟା ହେନ୍ତା ବିହା ବୁହି କି କିଛି କାମ କାରଜ ପଡ଼ଲେ ରହୁଁ, ହେନ୍ତା ଚାଲିଥିଲା କହୁନ୍। ଆଉ ସେଟା ବି ସୁନ୍ଦରଗଡ଼କେ କାଁ କରି ଆସୁନ୍ ଦେଖୁନ୍, ସୁନ୍ଦରଗଡ଼ ଏରିଆର ଯଦି ଆପଣମାନେ ଆଥିଲେ, ବଲଦମାଲ କହିକିରି ଗାଁ ଗୋଟେ ଅଛି, ଜାଣିଥିବେ, ସୁନ୍ଦରଗଡ଼ ପାଖେ ନ ଅଛେ। ସେ ବଲଦମାଲରେ ମୋର୍ ଅଜା ଆଇ ରହୁଥିଲେ, ମୋର୍ ମାର ମା ବାପା। ସେନେ ଆମର୍ ଘର ଦ୍ୱାର ବି ବନା ହେଇଥିଲା କହୁନ୍। ତାରପରେ କାଁ କହିବି କି ଜମିବାଡ଼ି ବି କାହାର କାହାର କର୍ ନେଇକିନା ମୋର୍ ଅଜା ଚାଷବାସ ବି କରୁଥିଲା। ଆଉ ମୋର୍ ଅଜା ବଞ୍ଚିଛେ ନ, ମୁଇଁ କେନ୍ ଦିନ ତାର୍ ଭିଡ଼ିଓ ଆପଣମାନକେ ଦେଖାବି। ମୋର୍ ରିଏଲ୍ ମାମୁଁ ଘରଟା ହଉଛେ ସବଡେଗା କଲିଆପରା। ମୋର୍ ଅଜା ଏଖେନ୍ ହେନେ ରହେସି। ଆଉ ହେନେ ଘର ଦ୍ୱାର ଥିଲା, ସବୁ ବିକି ବୁକା ଦେଲା। ଆଉ ସେ ଏଖେନ୍ ହେନେ ରହୁଛେ କହୁନ୍। ତାର୍ ଭାଇ ବଁଶ ଯେ ଅଛନ୍, ତାର୍ କକା ବବା ହେନେକା ଅଛେ। ମୋର୍ ମା ମାସେ ଥି ଥରେ ଯିସି, ହେଟା ତ ମୁଇଁ ଆପଣମାନକେ କହିଛେ, ଗୋଟେ ଭିଡ଼ିଓ ଥି କହିଥିଲି। ଆଉ ସୁନ୍ଦରଗଡ଼କେ ଆସବାରଟା, ମାନେ ଆସୁ ସେ ବଲଦମାଲ ଯିବାର ଆଗରୁ ମାନେ ମହାଦେବପଡ଼ା ଦର୍ଶନ ନି କଲେ ଆମେ ନି ଯାଉଥିଲୁ କହୁନ୍। ବେଲେ ମୋର୍ ଲାଗି ମହାଦେବପଡ଼ାଟା ପୁରୁଣା ଏ କହୁନ୍। ଆଉ କାଲିକା କିନି ସବୁ ଗୁରା ଜମିଥିଲୁ ବେଲେ ଆଗର କଥା ମାନେ ଡିସ୍କସ୍ କରୁଥିଲୁ। ଆଉ ଆପଣମାନେ ତ ଶୁନିଥିବେ, ମୋର୍ ବଡ଼ ମା ତିନିଟା ବସିକିନା, ମୋର୍ ନାନୀ ଆଉ ସେ ଭେନେ, ମୁଇଁ ଇଗୁରା ସବୁ ବସିକିରି କଥା ଲାଗୁଥିଲୁ। ହେଟା ମୁଇଁ ରିଏଲ୍ ଭଏସ୍ ଦେଇ ଦେଇଥିଲି ଆପଣମାନଙ୍କର ସାଙ୍ଗେ। ଆଉ ସମସ୍ତଙ୍କେ ତ ଦେଖିଲେ, ସମସ୍ତଙ୍କେ ଚିହ୍ନାଲି। ହେନ୍ତା କିଛି କାମ କାରଜ ପଡ଼ଲେ କିନି ବଡ଼ ମା ଘରକେ ତ ସବୁବେଲେ ଯିସି, ଇନେ ଅଛେ ବେଲେ ପ୍ରାୟ ଯିସି, ଗଲେ ଢୁକସି। ହେନ୍ତା ତ ଭିଡ଼ିଓ କରି ନି ହୁଏ, କିନ୍ତୁ କିଛି କାମ କାରଜ ପଡ଼ଲେ ଭିଡ଼ିଓ ଟିକେ କରି ହେସି। ବେଲେ ମୋର୍ ବୋହୁ ବି ବହୁତ ଖୁସ୍, ଏନନି ଭିଡ଼ିଓ କର ରେ, ଏନନି ଭିଡ଼ିଓ କର। ମୁଇଁ କଥା ଲାଗବାର୍ ଥି ବିଜି ହେଇଯିସି ବେଲେ, ନା ରେ ଆସ ରେ, ଏଇଠି ଭିଡ଼ିଓ କରବ, ଏନ୍ତା କରବ, ସେନ୍ତା କରବ ବେଲେ ମାନେ ବହୁତ ବଢ଼ିଆ ଲାଗଲା କାଲକେ ସନ୍ଧ୍ୟାଟା କହୁନ୍। ଆଉ ଖାଲି ଦାଦାମାନଙ୍କର ଭିଡ଼ିଓ କରି ନି ପାରଲି, ଆଉ ବୋହୁ ଗୁରାର ସମସ୍ତଙ୍କର ଭିଡ଼ିଓ କଲି, ଦେଖିଲେ ଆପଣମାନେ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କହେବେ। ମହାଦେବପଡ଼ାର ମାନେ କାଁ କହିବି କି, ତାଙ୍କର ଘରକେ ଯେନ୍ ଆସୁଥିନୁ, ସେ ଦିନ ଗୁଡ଼ା ସୋର କଲେ କିନି ବହୁତ ବହୁତ ଭଲ ଲାଗ୍ସି। ଆଉ ମୁଇଁ, ମୋର୍ ମଝିଆ ନାନୀ, ମୋର୍ ବଡ଼ ନାନୀ, ମୋର୍ ଦାଦା, ଇ ଯେନ୍ ମୋର୍ ସତ ବୋହୁ ଅଛନ୍, ମୋର୍ ଦାଦାକେ ତ ବହୁତ ଭଲ ପାଉଥିଲେ କହୁନ୍। ଆଉ ଯେନ୍ ମୁଇଁ ବଲଦମାଲ ନି କହୁଥିଲି, ଆଉ ବଲଦମାଲେ କିନି ମୋର୍ ଛୁଆ ଦିନଟା ହିଁ କଟିଛେ, ପୁରା ଟୋଟାଲ ଛୁଆ ଦିନ। ମାନେ କାଁ କହିବି କି, ଟିକେ ଖରା ଛୁଟି ହେଲା, ଦଶହରା ଛୁଟି ହେଲା, ଯେନ୍ଟା ହେଲେ ବି ଆମେ ସବୁ ଜିନିଷ୍ ବଲଦମାଲେ ହିଁ କରିଛୁଁ ଆଉ ବଲଦମାଲେ ହିଁ ବଢ଼ିଛୁଁ କହୁନ୍। ଆଉ ମୋର୍ ବଡ଼ ନାନୀର ବାହାଘର କିନି ଆମେ ବଲଦମାଲେ କରିଥିଲୁ।
ଏନ୍ତା ହେନେ ମାନେ ଗାଁ ମାହୋଲ ବି ମୁଇଁ ଫେସ୍ କରିଛେ କହୁନ୍, ଟାଉନ୍ ମାହୋଲ ବି ଏଖେନ୍ ଫେସ୍ କରୁଛେଁ। ଲାଇନ୍ଟା ବି ଗାଁ ନି ଥାଇ କି ଟାଉନ୍ ନି ଥାଇ, ମଝି ମଝିଆ ଥିଲା, କିନ୍ତୁ ଏଖେନ୍ ପୁରା ଟାଉନ୍ ହେଇଗଲାନ କହୁନ୍ ଲାଇନ୍ଟା ବି। କିନ୍ତୁ ଆଘର ଦିନ ମାନେ କିନି ଏଖେନ୍ ଆଉ ନି ମିଲେ, ଯେତେ ଚେଷ୍ଟା କଲେ ବି ସେ ଦିନ ନି ମିଲେ। ଲାଇନ୍ର ବି ବହୁତ ବଢ଼ିଆ ବଢ଼ିଆ କଥା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ବଲଦ ମାଲର କଥା କେବେ ସେୟାର ନି କରିଥିଲି, ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ମହାଦେବପଡ଼ା ତ ମୋର୍ ଲାଗି ପୁରୁଣା କହୁନ୍। ଆଉ ଭଗବାନଙ୍କର ବି ଇଚ୍ଛା ଥିଲା ଯେ ଇଏ ମହାଦେବପଡ଼ା ହିଁ ରହୁ କହିକିରି। ମାନେ ସୋର୍ କଲେ ବଢ଼ା ହସା ଲାଗ୍ସି, କାଁ କହିବି କହୁନ୍। ମହାଦେବପଡ଼ା ନି ଢୁକଲେ ମୁଇଁ କାହିଁ ନି ଯାଉଥିଲି। ମାନେ ମତେ ସବେ କହେସନ୍, ଇ ଖାଲି ମହାଦେବପଡ଼ା ମହାଦେବପଡ଼ା ହଉଥିଲା ଯେ ସେ ମହାଦେବପଡ଼ା ନେ ହିଁ ବିହା ହେଲା କହିକିରି କହେସନ୍। କାଁ କହିବେ କହୁନ୍, ହେନ୍ତା ଏନ୍ତା ଚାଲିଛେ। ହସି ମଜାକ ଆଗର କଥା ମାନେ ସୋର୍ କଲେ ବହୁତ ଖୁସ୍ ଲାଗ୍ସି, ଆଉ କେନ୍ କେନ୍ଟା ବହୁତ ଦୁଃଖ ବି ଲାଗ୍ସି। ଆଉ ମାନେ ମୋର୍ ବଡ଼ ମା ଘର୍, ମୋର୍ ମାମୁଁ ଶ୍ୱଶୁର ଘର୍, ଆମର୍ ଘର୍ ଲାଗି ଲାଗିକିନା ଅଛେ। ଖାଲି ଆମର୍ ଘର୍ ଆଉ ମାମା ଘର୍ ଯେନ୍ ମଝିରେ ରୋଡ଼ଟା ଯାଇଛେ, କିନ୍ତୁ ମାମା ଘରର୍ ବାଉଣ୍ଡ୍ରି ଆଉ ମୋର୍ ବୋହୂ ଘରର୍ ବାଉଣ୍ଡ୍ରି ପୁରା ଲାଗିକିନା ଅଛେ। ବେଲେ ହେଇ କଥା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି କହିଲି। ଏନ୍ତା କିଛି ଗୁଟେ ମାନେ ପ୍ରୋଗ୍ରାମ ନି ହେଲେ କିନି କେନ୍ସି କଥାଟେ କହି ନି ହୁଏ କି କାହାରି ଭିଡ଼ିଓଟେ ବନେଇ ନି ହୁଏ। ଆଉ ସୋଚ୍ ତ ଏନ୍ତା ଭିଡ଼ିଓ ଏଖେନ୍ ମୁଇଁ ନୂଆ ନୂଆ ବି ଭିଡ଼ିଓ କରୁଛେ, ନୂଆ ନୂଆ କହିଲେ ବର୍ଷେ ହେଲାନ ଭିଡ଼ିଓ କରୁଛେଁ। କାହାର ଭିଡ଼ିଓ କରବି, ଖରାପ ଲାଗ୍ବା, କେନ୍ତା ଲାଗ୍ବା, କିଏ କାଣା ଭାବବା, ଏନ୍ତା ଭାବିକିନା ମୁଇଁ ବି ଟିକେ ପଛକେ ଘୁଚି ଯାଇସି, ନି କରେ ଭିଡ଼ିଓ। ତାପରେ ମୁଇଁ ବୋହୁକେ ଗଲି ଆଉ ପଚରାଲି, ବୋହୁ ଭିଡ଼ିଓ କରବି କାଁ କହିଲି। ବୋଲେ ହଁ ରେ କର, କାଁଜେ ନି କରବ କହିଲେ। ବୋଲେ ମୁଇଁ ଭିଡ଼ିଓ କରଲି। ବୋଲେ ଆମର ରିକି କାଁ କହୁଛେ, ହଁ ଦେଖବ ଏଖେନ୍ ୟୁଟ୍ୟୁବରେ କହିକିରି କହୁଛେ। ଭଲ୍ ଲାଗଲା। କାଲିକା ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଖାଲି ଏତ୍କି ଆଜି ଆଉ ଟିକେ ଡେରି ରହିବାର କଥା ବାବୁର ସ୍କୁଲ ଲାଗି, ଫିର୍ ବି ଆମେ 10:15ରେ ଆସିଲୁ ଘରକେ। ତାପରେ ହେନୁ ଖାଇ ପିଇକିରି ଆଇଲୁ, ଶୁଇଲୁ କହୁନ୍। ଆଉ ବାବୁ ତ କେଁ କେଁ ହଉଥାଏ, ସକାଲେ ଉଠି ପାରବି କି ନି, ମୁଇଁ ଯାଇ ପାରବି କି ନି, ମତେ ଏତ୍କି ଲେଟ୍ କରାଲ କହିକିରି କହୁଥାଏ। ଏନ୍ତା ମହାଦେବପଡ଼ା ମାହୋଲଟା ହିଁ ଭଲ୍ ଲାଗ୍ସି କହୁନ୍। ମତେ ତ ସତ୍ କହେବି, ମତେ ଇନେ କିନି ଇ ରାନୀ ବଗିଚା, ଇ ଆମର PhD colony କ୍ୱାର୍ଟରନେ ଟୋଟାଲି ରହିବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, କିନ୍ତୁ ବାଧ୍ୟ ହେଇକିନା ଆମେ ଇନେ ରହୁଛୁ କହୁନ୍। ଇ କଥା ବି ଆପଣମାନକେ ମୁଇଁ ଆଗରୁ ମୋର୍ ଭିଡ଼ିଓ ଥି ସେୟାର କରିଛେଁ କି କାଁଜେ ରହି ମନ୍ ଲାଗ୍ବାର୍ କହିକିରି। ଆଉ ଏଟା ବି କାଣା କହିବି କହୁନ୍। ଆଉ କାଣା କହେସନ୍ କି ଆଗର୍ କଥା ମାନେ ସୋର୍ କଲେ ଯେନ୍ତା ଖୁସ୍ ଲାଗ୍ସି କିନି, ଏଥରର୍ କଥା ଗୁରା କିନି ପୁରା ମାନେ ଭଲ୍ ନି ଲାଗେ। କାଁ ଯେ କହୁନ୍ ତ ଏଖେନ୍ କିନି ଆପଣମାନେ କମେଣ୍ଟ କରିକିନା କହେବେ, ହଖାର ଛିଦଟା ବେଶୀ ବଢ଼ିଗଲାନ। ଏଇଟା ସତ୍ ହେ କି ଝୁଟ ହେ ଯେ କହେବେ ମତେ। ମାନେ କିଏ କାଣା କରଲା, କିଏ କାଣା ଆନଲା, କିଏ କାହିଁ ଗଲା, ସେ ଜିନିଷଟା ଯେନ୍ ହଖାର କରସନ୍, ଯାହାର ହେଲା ସେ କରଲା, ଯାହାର ହେଲା ସେ ଖାଇଲା, ହେତି ହଖାର କରବାର କାଣା ଅଛି କହୁନ୍? ଏନ୍ତା ଚାଲିଛେ କହୁନ୍। ଏଥର ଇ ପରିସ୍ଥିତିଟା ମୁଇଁ ଇନର୍ ବୋଲିକିରି ନି କହେବାର୍, ସବୁ ଜାଗାର କହୁଛେ। ଦେଖୁନ୍, ହେନ୍ତା ହଉଛେ କେନ୍। ଆଗେ ଯେ ସମସ୍ତେ ମିଲିମିଶିକିନା ଥିଲେ ଯେ ଏତ୍କି ଖୁସ୍ ଲାଗୁଥିଲା ଯେ ନି କହ। ମୋର୍ ବ୍ୟାଚଲର ବେଲର କଥା କହୁଛେ, ଆଉ ଏଖନର କଥା ତ ଛାଡ଼ି ଦଉ। ମାନେ ଏନ୍ତା ବେଲେ ହେଇ ଜିନିଷଟା ମୋର୍ ମାନେ ଯେତେବେଲେଟା ସେତେବେଲେ ସୋର୍ ହେସି କିନି, ବେଲେ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ମତେ ବହୁତ ଖୁସ୍ ଲାଗିଯାଉଛି ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ କହିକିନା। ହେନ୍ତା ଆଉ ଫିର୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ବହୁତ ଭାଷଣବାଜି ହେଇଗଲାନ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ଟେ, କମେଣ୍ଟ, ସେୟାର କରବେ। ଆଉ ଆପଣ ମାନେ ଯଦି ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ ଥି, ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡସ୍। ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ ଆଉ ମତେ ଆପଣମାନଙ୍କର ଭଲ ପାଇବାର ଦେବେ। ଯଦି ମୋର୍ କିଛି ଭୁଲ ଥିବା ହେଲେ ମତେ କମେଣ୍ଟ କରିକିନା ଜଣାବେ ଯେ ମୁଇଁ ସେ ଭୁଲକେ ସୁଧରାବି। ଆଉ ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।